ନମସ୍କାର, ମୁଁ ପ୍ରଦୀପ। ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଜବରଦସ୍ତ ଟପିକଟେ ନେଇକି ଆସିଛି। ସେ ଟପିକଟି ହେଲା ଆମ ଲାଇଫରେ କ'ଣ ସବୁ ଜରୁରୀ ହୋଇଥାଏ। ଭିଡ଼ିଓଟିକୁ ଟୋଟାଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି, ଯାହାକି ଆପଣଙ୍କ ଜୀବନରେ ବହୁତ ଚେଞ୍ଜେସ୍ ଆଣିପାରିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୀବନରେ ଯଦି କିଛି କରିବାର ଅଛି ଆଉ କିଛି ହାସିଲ କରିବାର ଅଛି, କିଛି ଜିତିବାର ଅଛି, ସବୁବେଳେ ମନର କଥା ଶୁଣନ୍ତୁ। ଯଦି ମନ ଭିତରୁ କିଛି ଜବାବ ନ ଆସିଲା, ଆଖି ବନ୍ଦ କରି ମା ବାପାକୁ ସ୍ମରଣ କରନ୍ତୁ। ତାପରେ ଦେଖିବେ ଆପଣ ସବୁ ଲକ୍ଷ୍ୟ ହାସିଲ କରିପାରିବେ। ସବୁ ମୁସ୍କିଲ କାମ ସହଜ ହୋଇଯିବ। ଜିତ୍ ଆପଣଙ୍କର ହେବ, କେବଳ ଆପଣଙ୍କର। ଯେତେବେଳେ ରାତିରେ ସକାଳୁ ଜଲ୍ଦି ଉଠିବାର ଆଲାର୍ମ ବାଜିଥାଏ, କାଲିଠାରୁ ପକ୍କା ପଡ଼ିବାର ବାଦା କରିଥାନ୍ତି, ପୁଣି ସବୁ ଜିନିଷ କାଲି କରିବି ବୋଲି କହି ଶୋଇଯାଆନ୍ତି। ତାପରେ ଯେତେବେଳେ ସକାଳୁ ଆଲାର୍ମ ଚିକ୍ ଚିକ୍ କରି ବାଜିଥାଏ କି ଉଠିଯାଅ ୟାର, ତୁମକୁ କିଛି କରିବାର ଅଛି ସକାଳୁ, ତୁମେ ତାକୁ ବହୁତ ଭଲ ଭାବରେ ବନ୍ଦ କରି ଶୋଇଯାଅ। କ'ଣ ସେତେବେଳେ ବୁଝିପାରିନଥାଅ କି ଜରୁରୀ କ'ଣ? ମନେ ଅଛି, ଯେତେବେଳେ ପିଲାଦିନେ ମା କହିଥାଏ କି କାହାର ହୃଦୟକୁ ଦୁଃଖ ଦେବନି, କିନ୍ତୁ ରାସ୍ତାରେ କେଉଁ ଦୁର୍ବଳ ବ୍ୟକ୍ତିକୁ ଦେଖି ଯେତେବେଳେ ତାର ଥଟ୍ଟା କରିଥାଅ, ସେତେବେଳେ ତୁମେ ବୁଝିପାରୁନ କି ଜରୁରୀ କ'ଣ? ଯେତେବେଳେ ପିଲାବେଳେ ବାପା ବୁଝାଉଥିଲେ କି ପୁଅ, ସିଗାରେଟ ଟାଣିବା ଭୁଲ କଥା, ତାପରେ ତୁମେ ଲୁଚିକି ଯାଇ ସିଗାରେଟ ଟାଣୁଥିଲ, ସେତେବେଳେ ତୁମେ ବୁଝିପାରୁନ କି ଜରୁରୀ କେଉଁ କାମ ହୋଇଥାଏ? ସେତେବେଳେ ତୁମ ଆଗରେ ଦୁଇଟି ରାସ୍ତା ଥାଏ। ଗୋଟେ ତୁମକୁ ତୁମର ଲକ୍ଷ୍ୟ ପର୍ଯ୍ୟନ୍ତ ନେଇଯିବ, ଅନ୍ୟଟି ତୁମକୁ ତୁମର ଏଣ୍ଟରଟେନମେଣ୍ଟ ଆଡ଼କୁ ନେଇଯାଇଥାଏ। ସେତେବେଳେ ତୁମେ ବୁଝିପାରୁନ କି ଜରୁରୀ କେଉଁ କାମ ହୋଇଥାଏ। ଯେତେବେଳେ ମା କିଛି ବୁଝାଇଥାଏ, ସେତେବେଳେ ତୁମେ ରାଗିଯାଇ ଇରିଟେଟ୍ ହୋଇ କହିଥାଅ, ମା ଥାଉ, ତୁମେ ବୁଝିପାରିବନି। ସେତେବେଳେ ମା ଆଖିରେ ଲୁହ ଆସିଯାଇଥାଏ। କ'ଣ ସେତେବେଳେ ବି ତୁମେ ବୁଝିପାରୁନ କି ଜରୁରୀ କେଉଁ କାମ ହୋଇଥାଏ? ଯେତେବେଳେ ତୁମକୁ ଜୀବନର କ'ଣ ନିଷ୍ପତ୍ତି ନେଲେ ଠିକ୍ ହେବ ବୋଲି ଜାଣିନଥାଅ, ସେତେବେଳେ ବାପା ନିଜର ସବୁ କାମ ଛାଡ଼ିକି ତୁମ କାନ୍ଧ ଉପରେ ହାତ ରଖି ଦେଇଥାନ୍ତି କି ପୁଅ, ଯାହା ବି ପରିସ୍ଥିତି ହେଉଥାଉ, ମୁଁ ତୋ ସାଥିରେ ଅଛି। କିନ୍ତୁ ସେଇ ବାପାର ବୃଦ୍ଧ ସମୟରେ ଯେତେବେଳେ ତୁମର ଆବଶ୍ୟକ ହୋଇଥାଏ, ସେତେବେଳେ ତୁମେ କହିଥାଅ କି ବାପା, ଏବେ ମୁଁ ବହୁତ ବିଜି ଅଛି। ସେତେବେଳେ ବାପାଙ୍କ ଆଖିରେ ଲୁହ ଭରି ଯାଇଥାଏ। କ'ଣ ସେତେବେଳେ ବି ତୁମେ ବୁଝିପାରୁନଥାଏ କି ଜରୁରୀ କେଉଁ କାମ ହୋଇଥାଏ? ଯେତେବେଳେ ରେଷ୍ଟୁରାଣ୍ଟ ଯାଇ 100 ଟଙ୍କାର ଟିପ୍ସ ଦେଇ ଚାଲି ଆସ, ସେହି ସମୟରେ ତୁମ ସାମ୍ନାରେ ଗୋଟେ ଗରିବ ଭିକାରୀ ହାତ ବଢ଼ାଇ କେବଳ 5 ଟଙ୍କା ମାଗୁଥାଏ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ, ସେହି ସମୟରେ ତୁମେ ତାକୁ ଇଗ୍ନୋର କରିଦେଇଥାଅ। କ'ଣ ସେତେବେଳେ ତୁମେ ବୁଝିପାରୁନଥାଏ କି ଜରୁରୀ କ'ଣ ହୋଇଥାଏ? ଯେବେ ରାସ୍ତାରେ ଯାଉଥିବା ଝିଅକୁ କମେଣ୍ଟ ପାସ୍ କରିଥାଏ ଏବଂ ସେ ଚୁପ୍ ରହିଥାଏ, କିଛି କହିନଥାଏ, ସେହି ସମୟରେ ଯେତେବେଳେ ତୁମେ ତା ଆଖିରେ ଡର ଦେଖୁଥାଅ, କ'ଣ ସେତେବେଳେ ତୁମେ ବୁଝିପାରୁନଥାଅ କି ଜରୁରୀ କ'ଣ ହୋଇଥାଏ? ଯଦି ତୁମ ଭଉଣୀକୁ କେହି କିଛି କହିଦିଏ, ତାହେଲେ ତୁମକୁ କଷ୍ଟ ହୋଇଥାଏ। ତାପରେ ତୁମେ କିଛି ସାଙ୍ଗକୁ ନେଇ ସେଠାରେ ପହଞ୍ଚି ଯାଅ ତୁମ ଭଉଣୀକୁ ପ୍ରୋଟେକ୍ଟ କରିବା ପାଇଁ। କିନ୍ତୁ ସେହି ସିଚୁଏସନ୍ ଯେତେବେଳେ ତୁମ ଜୀବନରେ ଆସିଥାଏ କି ତୁମେ କେଉଁ ଝିଅ ସହିତ ସେହି କାମ କରିଥାଅ ଯାହା ତୁମ ଭଉଣୀ ସହିତ ହୋଇଥିଲା ଏବଂ ସେଇ ଝିଅ ଆଖିର ଲୁହ ତୁମକୁ ଦେଖାଯାଇଥାଏ, କ'ଣ ୟାର, ସେଇ ଝିଅର ଆଖିର ଲୁହରେ କ'ଣ ଏତିକି ବି ତୁମେ ପଢ଼ିପାରୁନଥାଅ କି ଆଜି ମୋର କେହି ବି ଭାଇ ଥାନ୍ତା କି? କ'ଣ ସେତେବେଳେ ତୁମେ ବୁଝିପାରୁନଥାଅ କି ଜରୁରୀ କ'ଣ ହୋଇଥାଏ? ଯେତେବେଳେ ତୁମେ ଛୋଟ ଥିଲ, 25 ଥର କେବଳ ଗୋଟିଏ ପ୍ରଶ୍ନ ପଚାରି ପଚାରି ପେରେଣ୍ଟସକୁ ହଇରାଣ କରିଦେଉଥିଲ ଏବଂ ଯେତେବେଳେ ବଡ଼ ହୋଇଗଲ ତ ସେଇ ପେରେଣ୍ଟସ ଯଦି ଦୁଇଥର କିଛି ପଚାରି ଦେଉଛନ୍ତି ତ ତାଙ୍କ ଉପରେ ରାଗି ଯାଉଛ ଆଉ କହୁଛ କି ୟାର, କାହିଁକି ହଇରାଣ କରୁଛ? ଗୋଟେ ଥର ତୁମକୁ କହିଲି ନା, କ'ଣ ତୁମେ ବୁଝିପାରୁନ? କାହିଁକି ହଇରାଣ କରୁଛ? ତାପରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥାଏ ଏବଂ କହିଥାନ୍ତି କି ନାଇଁ ପୁଅ, ବୁଢ଼ା ହୋଇଗଲୁଣି ତ କାନକୁ ଏବେ କମ ଶୁଭୁଛି। କିନ୍ତୁ ତୁମେ ତାଙ୍କ ଉପରେ କାଳେ ଆଉ ଥରେ ରାଗିଯିବ, ସେଥିପାଇଁ ସେ ଚୁପ୍ ହୋଇଯାଆନ୍ତି। କ'ଣ ସେତେବେଳେ ତୁମେ ବୁଝିପାରୁନଥାଅ କି ଜରୁରୀ କ'ଣ ହୋଇଥାଏ? ଯେତେବେଳେ ବାପା କହୁଥିଲେ କି ଆମ ପୁଅ ସମାଜର ବହୁତ ନାଁ କମେଇବ, ସେତେବେଳେ ତୁମେ ଡ୍ରଗ୍ସ ଇଞ୍ଜେକ୍ସନ ନିଜ ହାତରେ ନେଉଥିଲ। ୟାର, କ'ଣ ସେତେବେଳେ ବି ତୁମେ ବୁଝିପାରୁନଥିଲ କି ଜରୁରୀ କ'ଣ ହୋଇଥାଏ? ଆରେ ୟାର, ଆଉ କେବେ ବୁଝିବେ କି ଜରୁରୀ କ'ଣ? ଯଦି ହୃଦୟରୁ ବୁଝିପାରୁଥିବେ ନା କି ଜରୁରୀ କ'ଣ ହୋଇଥାଏ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଜରୁର କରିବେ। ଆଉ ମୋର ଭାଇ, ମୁଁ ଆପଣମାନଙ୍କୁ ସବୁବେଳେ ସପୋର୍ଟ କରିବି, ଯାହା ବି ହେଉ ଆଉ ଯେକୌଣସି ପରିସ୍ଥିତିରେ ବି ହେଉ। ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଇଏ ବି ଜରୁରୀ, କାରଣ ଏଥିରେ ମୋଟିଭେସନ୍ ମିଳିଥାଏ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। Wish you all the best. Bye bye, ରହିଲି, ନମସ୍କାର।